ଡେଡଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିବା ବୁଷ୍ଟର ଟିକାକରଣ ଆଗକୁ ଚାଲୁ ରହିବ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଦିଆସରିଛି। ଓଡ଼ିଶାରେ ପ୍ରଥମ ଡୋଜ୍ 97%, ଦ୍ୱିତୀୟ ଡୋଜ୍ 91% ଲୋକଙ୍କୁ ଦିଆଯାଇପାରିଛି। ଆଗକୁ ପାର୍ବଣ ଆସୁଥିବାରୁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସଂକ୍ରମଣ କମିଥିବାରୁ ପ୍ରଥମ, ଦ୍ୱିତୀୟ ଡୋଜ୍ ପାଇଁ ଲୋକଙ୍କ ଭିତରେ ଥିବା ଆଗ୍ରହ ଏବେ ପ୍ରିକସନ୍ ଡୋଜ୍ କ୍ଷେତ୍ରରେ କମିଛି। ପ୍ରିକସନ୍ ଡୋଜ୍ ଦେବାରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ ରହିଛି। ମହଜୁଦ ରହିଥିବା 3.5 ଲକ୍ଷ ଟିକା ସରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, ତାକୁ କାର୍ଯ୍ୟକାରୀ କରାଯିବ।
ଆମର ଜୁଲାଇ 15 ତାରିଖରୁ ଗତକାଲି ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମର କୋଭିଡ଼ ଟୀକାକରଣର ଅମୃତ ମହୋତ୍ସବ ଚାଲିଥିଲା, ଯେଉଁଥିରେ କି 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କୁ ମାଗଣାରେ ଟୀକା ଦିଆଯାଉଥିଲା। ଏହି ଅବଧି ମଧ୍ୟରେ ଆମେ 1,21,50,000 ପ୍ରିକସନ୍ ଡୋଜ୍ ଟୀକା ଆମେ ଦେଇସାରିଲୁଣି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ବି ମାଗଣାରେ ଟୀକା ଆଗରୁ ଦିଆଯାଉଥିଲା। ସେମାନଙ୍କର ଶତକଡ଼ା 45 ଭାଗ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବି ନେଇସାରିଲେଣି। ତେଣୁ ବର୍ତ୍ତମାନ ଟୋଟାଲ୍ ଯେତିକି ପ୍ରିକସନ୍ ଡୋଜ୍ ଆମ ରାଜ୍ୟରେ ନେଇଛନ୍ତି, ଆମର ଟାର୍ଗେଟ୍ ବେନିଫିସିଆରୀର ସେଇଟା ହେଉଛି 38%, ଅର୍ଥାତ୍ 38% ଲୋକ ଆମର ପ୍ରିକସନ୍ ଡୋଜ୍ ବର୍ତ୍ତମାନ ନେଇସାରିଲେଣି। 3.5 ଲକ୍ଷ ଟୀକା ମହଜୁଦ ଅଛି। ତାକୁ ନେଇକରି ଆମର ଟୀକାକରଣ କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ବି ଆଶା କରୁଛୁ ଆଜିକାଲି ଭିତରେ ବି କିଛି ଭ୍ୟାକ୍ସିନ୍ ଆମେ ପାଇବାର ସମ୍ଭାବନା ଅଛି।